ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଚଟପଟା ଆଳୁ ଭଜା ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଆଳୁ ଭଜା ପାଇଁ ମୁଁ 4-5ଟି ଆଳୁ ସରୁ ସରୁ କରି କାଟି ନେଇଛି। ଗୋଟିଏ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି, ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଆଉ ଗୋଟିଏ ଶୁଖିଲା ମରିଚ, 4-5ଟି ରସୁଣ ପିସ୍ ନେଇଛି। କଢ଼େଇ ଗରମ ହେଇଯାଇଛି। 3 ଚାମଚ ଭଳିଆ ମୁଁ ତେଲ ପକାଇ ନେଉଛି। ଟିକେ ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ ପକାଇ ଦେଉଛି। ପଞ୍ଚୁ ଫୁଟଣ ଫୁଟିଗଲା ପରେ ମୁଁ ରସୁଣ ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜର କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜର ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆଳୁକୁ ଚଟପଟା କରିବା ପାଇଁ ମୁଁ ଟମାଟୋ ଗୋଟେ ପକାଇ ଦେଉଛି ବଡ଼ ସାଇଜ୍ର। ଦେଖିବେ ଆପଣମାନେ, ଖାଇବାକୁ କେତେ ଭଲ ଲାଗିବ। ଆଳୁ ଭଜା ତ ବହୁତ ମଜା ଲାଗିବ। ପଖାଳ ସହିତ ଖାଇବା ପାଇଁ ବି, ଗରମ ଭାତ ଖାଇବାକୁ ଭଲ ଲାଗିବ। ମୋ ଝିଅ ପୁଅକୁ ତ ବହୁତ ପସନ୍ଦ। ଆଳୁ ଭଜା ସହିତ ପରଟା ଖାଇବାକୁ ବି ବହୁତ ଭଲ ଲାଗିବ। ଟମାଟୋ ସିଝିଗଲେ ମୁଁ ମସଲା ପକାଇଦେବି। ଟମାଟୋ ସିଝିବା ପାଇଁ ମୁଁ 2 ମିନିଟ୍ ଭାଜି ନେଉଛି। ଟମାଟୋ ତ ସିଝି ଆସିଲାଣି। ଏବେ ମୁଁ ମସଲା, ହଳଦୀ ସବୁ ପକାଇନେବି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଇଛି, ଗୋଟେ ସ୍ପୁନ୍ ଗରମ ମସଲା ପକାଇ ଦେଇଛି, ଗୋଟେ ସ୍ପୁନ୍ ଜିରା ଧନିଆ ପାଉଡ଼ର ପକାଇ ଦେଇଛି। ଦେଖିବ, ଆଳୁ ଭଜା ପୁରା ଚଟପଟା ହେଇ କେମିତି ଟେଷ୍ଟ ଲାଗିବ। ଆଳୁ ଭଜାର ମଜା କିଛି ଅଲଗା ଖାଇବା ପାଇଁ। ମସଲା ତ ସିଝି ଆସିଲାଣି। ମସଲାକୁ ସିଝିବା ପାଇଁ ପୁରା ଲୋ ଫ୍ଲେମ୍ରେ କରିବେ। ପୁରା ସିଝିଗଲା ଦେଖନ୍ତୁ। ଏବେ ଆଳୁ ପକାଇଦେବା। ଆଳୁ ପୁରା ସରୁ ସରୁ କଟା ହେଇଛି, ମୋ ସ୍ୱାମୀ କାଟି ଦେଇଛନ୍ତି। ମସ୍ତ କରି ଭଜାକି ଆମେ ଏବେ ଖାଇବୁ। ଆଳୁ ସବୁ ପକାଇ ଦେଉଛି। ତାପରେ ମୁଁ ଆଳୁ ପକାଇ ଦେଇକି ମସଲା ସବୁକୁ ମସ୍ତ କିନା ଘାଣ୍ଟି ଦେବି, ସବୁ ପୁରା ମସଲା ଲାଗିଲା ଭଳିଆ। ଆଳୁକୁ ମୁଁ ମସଲା ସହିତ ସବୁ ମିକ୍ସ କରିଦେଲି। ଦେଖନ୍ତୁ, ପୁରା ଭଲ ଭାବରେ ମସଲା ମିକ୍ସ ହେଇଯାଇଛି। ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି, ଗୋଟେ ସ୍ପୁନ୍ ଲୁଣ। ଆଉ ଆଳୁ ମିକ୍ସ ହେବା ପାଇଁ ମୁଁ ଭାଜି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୁରା ଆଳୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଳୁ ଭଜାକୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। ସିଝିଗଲା ପରେ ଦେଖିବା କେମିତି ଲାଗୁଛି। ଆଳୁ ପୁରା ସିଝି ଯାଇଥିବ, ମୁଁ ଘୋଡ଼ଣୀ କାଢ଼ି ଦେଉଛି। ପୁରା ୟମି ଦେଖାଯାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆଳୁ ହେଇସାରିଛି। ଟେଷ୍ଟି ଲାଗୁଛି ନା? ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଳୁ ଭଜା। ଆଳୁ ଭଜାର ମଜା କିଛି ଅଲଗା। ଆଳୁ ଭଜା ପୁରାପୁରି କମ୍ପ୍ଲିଟ୍ ହେଇଗଲା, ପୁରା ସିଝି ଯାଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ପ୍ଲେଟ୍ରେ ଆଳୁ ଭଜା ସର୍ଭ କରି ନେଇଛି। ବର୍ତ୍ତମାନ ମୋ ପିଲାମାନେ ଆଳୁ ଭଜା ଭାତ ସହିତ ଖାଇବେ। ଝିଅ, ଭାତ ସହିତ ଆଳୁ ଭଜା ଖା, କେମିତି ଟେଷ୍ଟ ହେଇଛି ମୋତେ କହିବୁ।
ହଉ।
ଷ୍ଟାର୍ଟ କରେ ଜଲ୍ଦି। ଡାଲି, ଆଳୁ ଭଜା, ଆଉ ଝିଅର ଫେଭରେଟ୍ ପୁରା ଆଳୁ ଭଜା। ଜଲ୍ଦି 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 ଜଲ୍ଦି। ଭଲ ଲାଗୁଛି ନା? ତ ଆଳୁ ଭଜା ପସନ୍ଦ କି ନାହିଁ?
ହଁ।
ଖାଲି ଗୁଳଉଛି, ଜଲ୍ଦି ଜଲ୍ଦି ଖା।
କେମିତି ହେଇଛି ରେ? ବଢ଼ିଆ ହେଇଛି।
ଜଲ୍ଦି ଝିଅ, ଜଲ୍ଦି ଷ୍ଟାର୍ଟ କରିଦେ, ଜଲ୍ଦି ଜଲ୍ଦି ଖାଇଦେ।
ତମେ ମାନେ ବି ଖାଇ ଆସୁନା।
ନାଇଁ, ତମେ ଦି ଜଣ ଖାଇଦିଅ ଆଗରେ। ଛୁଆମାନଙ୍କର ଆଳୁ ଭଜା ଫେଭରେଟ୍ ନା?
ଦୁଇଥର ଜୁହାର କରିଦେଲା ସେ।
ଜଲ୍ଦି ଖାଏ।
ଜଲ୍ଦି ଭାଇ, ଦୁଇଥର ଜୁହାର।
ଜଲ୍ଦି ଥର ଜୁହାର। ବଢିଆ ଲାଗୁଛି କି ଆଳୁ ଭଜା? ତୋର ଫେଭରେଟ୍ ନା କଣ? ପସନ୍ଦ ନେଇ ସକାଳୁ ଆଳୁ ଭଜା, ଭାତ, ଡାଲି କରିଦେଲେ ସ୍କୁଲକୁ ଧରିବାକୁ ପଳେଇ ଯାଉଛୁ। ଆଉ ମଜା ଲାଗୁଛି ଖାଇବା ପାଇଁ ନା? ଖା ଖା, ଜଲ୍ଦି ଜଲ୍ଦି ଖା।
ଆପଣମାନେ ତ ଦେଖିଲେ ଆଳୁ ଭଜା ରେସିପି କେମିତି ହେଇଛି। ମୋ ପୁଅ ଝିଅମାନଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ। ଚାଲ।
ବାଏ।
ବାଏ। ଆଳୁ।